माता की जय। वंदे मातरम, वंदे मातरम। भारतीय जनता पार्टी जिंदाबाद, जिंदाबाद, जिंदाबाद। युवा मोर्चा जिंदाबाद, जिंदाबाद, जिंदाबाद। युवा मोर्चा जिंदाबाद, जिंदाबाद, जिंदाबाद। बोलो भारत माता की जय। बोलो भारत माता की जय।
ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳି, ତୃତୀୟ ବର୍ଷ ପୂର୍ତ୍ତି ଅବସରରେ, 8 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଫଳତା ସବୁ ରହିଛି, ତାକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସେବା ପ୍ରତି ରଖିକି ଯୁବକମାନେ କେମିତି ଆଗକୁ ଉତ୍ସାହିତ ହେବେ, ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ଏକ ରାଲିର ଆୟୋଜନ କରାଯାଇଛି। ସେଥିରେ ବିକାଶ ତୀର୍ଥ ଯୁବ ମୋର୍ଚ୍ଚା ରାଲି ବୋଲିକି କୁହାଯାଉଛି। ବିକାଶ କାର୍ଯ୍ୟରେ ଯୁବକମାନେ କେମିତି ଯୋଡ଼ି ହେବେ, ଆଗକୁ ଉତ୍ସାହିତ ହେବେ, ତାର ମହତ୍ତ୍ୱ ରହିଛି। ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏ ପ୍ରକାର ରାଲି କରାଯାଉଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ତରଫରୁ ସାରା ଭାରତ ବର୍ଷରେ କରାଯାଉଛି। ଆଜିକା ଦିନରେ ସବୁ ଗଳି କନ୍ଦିରେ ଯୁବ ମୋର୍ଚ୍ଚା ତରଫରୁ ଏଭଳିଆ ପ୍ରୟାସ ଜାରି ରହିଛି।
ଏମିତି କାହିଁ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଠିକ ଭାବରେ ପ୍ରଚାର ପ୍ରସାର ହେଉନି?
ଦେଖନ୍ତୁ, ଗରିବ କଲ୍ୟାଣ ଯୋଜନାକୁ କେମିତି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ ପହଞ୍ଚିବ, ଜନସଚେତନ କରାଯିବ, ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଗଳି କନ୍ଦିରେ, ଛୋଟ ଛୋଟ ଗଳିଠୁ ଆରମ୍ଭ କରି ବଡ଼ ଗଳିରେ ପହଞ୍ଚିକି ଲୋକଙ୍କୁ ସଚେତନ କରାଇବା ଏହାର ମୂଳ ଉଦ୍ଦେଶ୍ୟ ଅଛି। ଯେମିତି ସରକାରଙ୍କର ପ୍ରୟାସ ଲୋକଙ୍କ ପାଖରେ ସୁଯୋଜନା ସବୁ ପହଞ୍ଚି ପାରିବ, ସେଭଳିଆ ଆମେ ମଧ୍ୟ ପ୍ରୟାସ କରୁଛୁ।
ଭାରତ ବର୍ଷରେ ମୋଦିଜୀଙ୍କର ଯେଉଁ ସୁକଲ୍ୟାଣ ଯୋଜନାମାନ ସ୍ଥାପିତମାନ ହେଇଅଛି ସାଧାରଣ ଜନସାଧାରଣମାନଙ୍କ ପାଇଁ, ସେ ଯେଉଁ ବ୍ୟବସ୍ଥାମାନ କରିଆସୁଛନ୍ତି, ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା କରିଆସୁଛନ୍ତି, ସିଏ ଯେଉଁ ପ୍ରକାର ପରିଚିତ ଆଦୃତ ସେଇ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା, ସେଗୁଡ଼ାକୁ କେବଳ ଜନତାମାନଙ୍କ ମଧ୍ୟରେ ଆଦୃତ କରିବାକୁ ଆମେ ଚାହୁଁଛୁ ବାଇକ୍ ରାଲି।
ଗୋଟେ ଦୁଇଟା ବଡ଼ କାର୍ଯ୍ୟକ୍ରମ କ'ଣ କୁହନ୍ତୁ, ଯାହା ଲୋକଙ୍କୁ
ଦେଖନ୍ତୁ, ଯେମିତି ଆମର ପାଇଖାନା ଯୋଜନା କୁହନ୍ତୁ କି ଆମର ପାଇଖାନା ଯୋଜନା ହଉ କି ଆମର ଉଜ୍ଜଳା ଯୋଜନା ହଉ, ତାପରେ ଆମର ଏମିତି ଗରିବ ଜନକଲ୍ୟାଣ ଯୋଜନା ହଉ, ବହୁତ ସାରା ଏମିତି ଯୋଜନା ମାନ ଅଛି ଯେଉଁଥିରେ କି ସାଧାରଣ ଜନତାମାନେ ବହୁତ ଉପକାର ପାଇଅଛନ୍ତି।
राज राष्ट्रीय कार्य समिति सदस्य, भारतीय जनता युवा मोर्चा उड़ीसा प्रभारी।
आज का ये रैली का उद्देश्य क्या है?
ये मोदी जी के 8 साल होने के उपलक्ष्य में भारतीय जनता युवा मोर्चा पूरे देश भर में युवा विकास तीर्थ रैली के नाम से बाइक रैली ऑर्गेनाइज कर रही है। पूरे देश भर में हम जनता के बीच जा रहे हैं, लोगों को बता रहे हैं कि ये जो आदरणीय प्रधानमंत्री नरेंद्र मोदी जी का 8 वर्ष का ये जो कार्यकाल रहा है, ये पूरी तरह से जनता के लिए, जनता को समर्पित कार्यकाल रहा है। हमने जो भी योजनाएं जनता के लिए लाई हैं, वो 100% ज़मीन पे उतरा है, पहला बात इस देश में। तो इसलिए हम सब जनता के प्रति आभार लेने जा रहे हैं, जनता का आशीर्वाद प्राप्त करने जा रहे हैं बाइक रैली के माध्यम से। आज भुवनेश्वर महानगर में भी हम सब बाइक रैली के माध्यम से जनता के बीच जाएंगे और जो भी योजनाएं जिससे लाभान्वित हुए हैं लाभार्थी, सभी के बीच जाएंगे, सभी का आशीर्वाद लेंगे।
एक दो बड़ा उपलब्धि।
जो सरकार द्वारा जो बड़ी उपलब्धि आज जो मान लीजिए शौचालय योजना है, इसके पीछे एक संवेदना है प्रधानमंत्री जी की कि महिलाएं आज खुले में शौच करती थी और उसलिए शौचालय प्रधानमंत्री जी ने बनाया। तो प्रधानमंत्री का महिलाओं के प्रति जो संवेदना है, इस सभी संवेदना का आशीर्वाद लेने हम जनता के बीच जा रहे हैं।